ମନ୍ଦିର ସାମ୍ନାରେ ଅଛନ୍ତି ଯେପରି ଭାବରେ
ଭାବ ନେଇ
ଅତ୍ୟନ୍ତ କଷ୍ଟକର ହେଉଛି, ହେଲେ ବି ଏହିଭଳି ଭାବରେ ଜଡ଼ିତ ହୋଇଅଛନ୍ତି।
ହାଇ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆଜି ଉଡ଼ାଯାତ୍ରା ଦେଖତେ ଯାଉଛୁ। ଆଉ ଆପଣମାନେ ଦେଖିବେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ଆଉ ଆଜି ମୁଁ ଆଉ ବାବୁ ଯିବ, ତାପରେ ତାର ମା ଯିବ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗୁଛି କି ନାହିଁ ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନେ ଦେଖନ୍ତୁ ଆଗକୁ ଆଉ ଯିବା। ତ ଆପଣମାନେ ଦେଖନ୍ତୁ ଆଗକୁ। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଧୀରେ ଧୀରେ। ଆଉ ଏବେ ଏଠି ନଦୀକୁ ଓହ୍ଲି ଯାଉଛୁ ଧୀରେ ଧୀରେ ଏପଟେ। ତ ଆପଣମାନେ ଦେଖିବେ ନଦୀ ଓହ୍ଲିଯିବା ଆଗରେ, ତାପରେ ଆଉ ଥରେ ଫେରି ଆସିବା ସେପଟୁ। ତ ଆପଣମାନେ ଦେଖନ୍ତୁ।
बहुत आदमी आएगा ठेल करके।
ତଳ ଆଡ଼େ ଘୁରି ଆସିବା ଦେଖିକରି।
चलो चलो चलो।
ଆଉ ଟିକେ ଭିଡ଼ ହବ।
ତାପରେ
ଇଆଡ଼େ।
ପଳେଇବା, ପଛାକେ ଯିବା, ଶୀଘ୍ର ଚାଲି ନାଇଁ ପାରବ ସେଟା। ଯିବା। ଇଆଡ଼େ ଦେଖ ତ। କେତେ ଭିଡ଼ ଦେଖ ଭାଇ। ଏଇ। କି କରୁଛ?
ତ ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ ଆଉ ଶୀଘ୍ର ଯିବା, ଆଗକେ ପଳେଇବା ଶୀଘ୍ର, ନହେଲେ ଦୌଡ଼ା ଦୌଡ଼ିରେ ମାନେ ମାଡ଼ା ଚକଟା ହେଇଯିବ। ତ ସେଥିପାଇଁ ଟିକେ ଶୀଘ୍ର ପଳେଇବା। ଆଉ ପଛରୁ ଦେଖନ୍ତୁ, ଶୀଘ୍ର ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ତି।
ଦୟାକରି କହିଦେଇଯାଆନ୍ତୁ, ଦେବଦେବ ମହାଦେବଙ୍କର ଭକ୍ତମାନେ ଆଜି ଉଡ଼ାଯାତ୍ରାରେ ଏଇ ଯୋଉ ଦଣ୍ଡି।
ମନରେ ଧରି ମନ୍ଦିର ଆଡ଼କୁ ଅଗ୍ରସର ହେଉଛନ୍ତି।
ମନ୍ଦିର ସାମ୍ନାରେ ଅଛନ୍ତି, ଯେପରି ଭାବରେ ଅତ୍ୟନ୍ତ କଷ୍ଟକର ହେଉଛି, ହେଲେ ବି ବିଭିନ୍ନ ଭାବରେ ଜଡ଼ିତ ହେଉଅଛନ୍ତି।
ସମସ୍ତ ବାଟ ଭକ୍ତମାନେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ବଡ଼ଦାଣ୍ଡରେ ପଛେ ପଛେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ।
ଭକ୍ତ ସାଜିଛନ୍ତି ଛୋଟ ଛୋଟ କୁନି କୁନି ଶିଶୁମାନେ ମଧ୍ୟ ଏଇ ଉଡ଼ା ପଡ଼ିଆ ମଝିରେ ଦଣ୍ଡାୟମାନ ଥିବା ଖମ୍ବ ନିକଟରେ ଅଳ୍ପ ସମୟ ପରେ ହୁଏତ ନିଜର ଉଡ଼ାଣ ଦେଖାଇବେ ଏବଂ ଏହି ପ୍ରଦର୍ଶନକୁ ଦେଖିବା ପାଇଁ ହିଁ ପ୍ରକୃତରେ ସମଗ୍ର ବାମନଘାଟି ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆଜି ଏଠି ସମାବେଶ ହୋଇଛନ୍ତି।
ଆମ ପିଲା ଭଲଣ୍ଟିୟର ପିଲା ଭଲଣ୍ଟିୟର ଉଡ଼ାଖମ୍ବ ପାଖକୁ ଆଗ ଭଲଣ୍ଟିୟର ପିଲା ଫୁଲ।
ଆମେ ସମସ୍ତେ ଏ ଦିଗରେ ପରସ୍ପର ସହଯୋଗ କରିବା। ଆଜିର ମନ୍ଦିର ବେଢ଼ାରେ ପ୍ରଚୁର ପରିମାଣରେ ଭିଡ଼ ଚାଲିଛି ଏବଂ ଆମ କମିଟି ତରଫରୁ ବଣ୍ଟନ, ଫୁଲ ବଣ୍ଟନ, ସରବତ ବଣ୍ଟନ ଏବଂ ସାନିଟାଇଜରର ପୁରାପୁରି କରାଯାଇଛି। କିପରି ବୁଲୁଛନ୍ତି। ସବୁବେଳେ ସେ ଶ୍ରୀଯୁକ୍ତ କାଳୀଚରଣ ସାହୁ ଏବଂ ଏ କମିଟିର ଯେତେ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେଠି ଆପଣମାନେ କିଭଳି ଭାବରେ ଆନନ୍ଦ ଉଲ୍ଲାସର ସହିତ ଏହି ଉଡ଼ାଯାତ୍ରାର ଜ୍ୟୋତି ପର୍ବ ଦେଖିବା ପାଇଁ ଆପଣମାନେ ଯୋଉ ଘରକୁ ଆସୁଛନ୍ତି ଆନନ୍ଦ ସହିତ, ଗ୍ରାମବାସୀ ଏବଂ କମିଟି ତରଫରୁ ଆମେ ଆଶା କରୁଛୁ ଆପଣମାନେ ସେହିପରି ଉଡ଼ାଯାତ୍ରା ଦେଖିକି ଆନନ୍ଦ ଉଲ୍ଲାସର ସହିତ ଘରକୁ ଯାଆନ୍ତୁ ଏବଂ ସମସ୍ତେ ଉପଭୋଗ କରନ୍ତୁ। ସମସ୍ତେ।